ଏବେ ଟିଭିଏସ୍ର ଆମର ପଳେଇ ଆସିଛି ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁ ଗାଡ଼ି ଆପଣଙ୍କର ପୁରା ଖର୍ଚ୍ଚ କମ୍, ଇନକମ୍ ହେବ ହେଭି। ଗାଡ଼ି ଆପଣ ମାତ୍ର ଡାଉନ୍ ପେମେଣ୍ଟ 50-60 ହଜାର ଟଙ୍କାରେ ମିଳିଯିବ। ଆଉ ପର୍ କିଲୋମିଟର ମାତ୍ର 33 ପଇସା ଖର୍ଚ୍ଚ। ଯେଉଁଠି ଡିଜେଲ ପେଟ୍ରୋଲ ଆପଣଙ୍କୁ 2 ଟଙ୍କାରୁ 2.5 ଟଙ୍କା ଖର୍ଚ୍ଚ, ଏଇ ଗାଡ଼ି ମାତ୍ର 33 ପଇସା। 55 ଟଙ୍କାରେ ଆପଣଙ୍କର ଯିବ 179 କିଲୋମିଟର। କମ୍ପାନୀ କହୁଛି 179, ଯାଉଛି ବି 179। ତା ସାଙ୍ଗରେ ଏଇ ଯେଉଁ ଡିଲରସିପ୍ରେ ଗାଡ଼ି ଅଛି, ଜାଣିବା ପାଇଁ କେଉଁ ଡିଲରସିପ୍ରେ ଆଉ ଆମେ ଆସି କେଉଁ ଡିଲରସିପ୍ ପହଞ୍ଚୁ, ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ବି କୁହାଯାଉଛି। ନୂଆ ଅଫର୍ ବି ବର୍ତ୍ତମାନ ଚାଲିଛି। ପାଖାପାଖି 16,000 ଟଙ୍କାର ବେନିଫିଟ୍ ମିଳିବ। ସବସିଡ଼ି ବି ମିଳିଯାଉଛି ଆପଣଙ୍କୁ 30,000 ଟଙ୍କା। ଆଉ ଗାଡ଼ି ଫାଇନାନ୍ସ ବି ହେଇଯିବ ମାତ୍ର 2 ଦିନ ଭିତରେ। ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବେ ଟିଭିଏସ୍ରେ ଆସିକି ପହଞ୍ଚି ଯାଇଛି ଇଭି ମ୍ୟାକ୍ସ, ଯେଉଁଟାକି ଆପଣଙ୍କର ଇନକମ୍ ଦେବ ହେଭି, ଖର୍ଚ୍ଚ ହେବ ଗାଡ଼ିରେ କମ୍।
ସବସିଡ଼ି 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ଠାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଯେଉଁଟାକି ଯେ 500 ମିଲିମିଟର ଯଦି ବର୍ଷା ହେଲା, ତା ଉପରେ ବି ଗାଡ଼ି ଯାଇପାରିବ।
30,000। ଚାର୍ଜ କେତେ ସମୟ ଲାଗୁଛି ହେବାକୁ?
3 ଘଣ୍ଟା 15 ମିନିଟ୍। 134 ଗାଡ଼ି ଆମେ ବିକ୍ରି କରିସାରିଲୁଣି।
134।
ସୋଫାର 8 ମାସ ଭିତରେ।
50ରୁ 55 ଟଙ୍କା ଭିତରେ ଆପଣଙ୍କର କେତେ ରେଞ୍ଜ ଆସୁଛି ଏଇଟା?
179।
ଆଦେହରେ ଯଦି କହିବ, ଗୋଟେ ଲୋକ ଗାଡ଼ି କିଣୁଛି, କ'ଣ ମେଣ୍ଟେନାନ୍ସ କରିବାକୁ ପଡ଼ିବ?
କିଛି ନାହିଁ। ମେଣ୍ଟେନାନ୍ସ କ'ଣ, କିଛି ବି ନାହିଁ। ତିନିଟା ସର୍ଭିସିଂ ଫ୍ରି, 11,000 ଟଙ୍କାର ଇନ୍ସୁରାନ୍ସ ଫ୍ରି ଅଛି।
ବ୍ୟାଟେରୀ ଜଳିଆ କି ବ୍ୟାଟେରୀ ତାତିଆ, ତା ଉପରେ ଟିକେ ଡାଉଟ୍ ଅଛି। ତା ଉପରେ କ'ଣ କହିବେ?
କିଛି ନାହିଁ। ଏପର୍ଯ୍ୟନ୍ତ ତ ଆମେ ଆମର କିଛି ସାଇଟ୍ରୁ କିଛି କମ୍ପ୍ଲେନ୍ ହିଁ ନାହିଁ। ବଟ୍ ସିଏନ୍ଜିରେ 50ରୁ 55।
55 ଆସୁଛି ମାଇଲେଜ?
55 ମାଇଲେଜ।
ପର୍ ଡେ ସାର୍ କେତେଟା ସର୍ଭିସିଂ ହେଇଯାଉଛି ଆ ଭିତରେ?
ସର୍ଭିସିଂ 10ଟାରୁ 12ଟା ଗାଡ଼ି ଆସୁଛି।
ଟିଭିଏସ୍ ଗାଡ଼ି ଅପେକ୍ଷା ଅଲଗା କୌଣସି ଗାଡ଼ିର ପିକଅପ୍ ନାହିଁ, ଏଇଟା ଯେତିକି ପିକଅପ୍ ଅଛି ଏଇ ମାଇଲେଜ୍ ସିଏନ୍ଜିର। ଷଣ୍ଢ ଭଳିଆ, ଘୋଡ଼ା କହିବାକୁ ଗଲେ ତ ଘୋଡ଼ା ଆଉ।
ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ମାସ ଆସିକି ପହଞ୍ଚିଗଲାଣି। ସବୁ ସୋରୁମ୍ର ଅଫର୍ର କହିବା ଲହଡ଼ି ପୁରା ଚାଲିଛି। ଆଉ ଆମର ଆରବ ଟିଭିଏସ୍ରେ ବି ଅଫର୍ ଆସିକି ପହଞ୍ଚେ, ସେଥିପାଇଁ ସାର୍ ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆରବ ଟିଭିଏସ୍ ନୂଆ ଗାଡ଼ି ସୋରୁମ୍ରେ ଆମେ ଆସିକି ପହଞ୍ଚିଯାଇଛୁ ଥ୍ରୀ ହ୍ୱିଲର ସେଗମେଣ୍ଟରେ। ବର୍ତ୍ତମାନ ଆଜି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଇଲେକ୍ଟ୍ରିକ୍ ଗାଡ଼ି, ତା ସାଙ୍ଗରେ ସିଏନ୍ଜି ଗାଡ଼ି। ଆଉ ଆପଣ ନେଲେ କେତେ ବେନିଫିଟ୍ରେ ପାଇବେ, ଆଉ ଏଇ ଟାଇମ୍ ଭିତରେ ନେଲେ କେଉଁ କେଉଁ ଅଫର୍ ବେନିଫିଟ୍ ରହିବ, ସେ ବିଷୟରେ ବି ଜାଣିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ଏସ୍ କେ ଆଚାର୍ଯ୍ୟ।
ଆରବ ଟିଭିଏସ୍ ଆପଣ କ'ଣ ସାର୍ ସେଲ୍ସ ଦେଖୁଛନ୍ତି ନା କ'ଣ କେମିତି ଦେଖୁଛନ୍ତି?
ସ୍ପେଶାଲ ମୁଁ ଅଛି, ମ୍ୟାନେଜର ଅଛି।
ମ୍ୟାନେଜର ଅଛି।
ଆଜ୍ଞା।
ଆରବ ଟିଭିଏସ୍ କେତେ ବର୍ଷ ହେଇଗଲାଣି?
ଆରବ ଟିଭିଏସ୍ 2020ରୁ।
20ରୁ ହେଇଗଲାଣି। ଆଉ କେମିତି କ'ଣ ଚାଲିଛି ବର୍ତ୍ତମାନ ସବୁ?
ଚାଲିଛି, ଠିକ୍ ଚାଲିଛି, ଭଲ ରେସ୍ପଣ୍ଡ ଅଛି। ଇଏ ନୂଆ ଇଭି ଯେଉଁ ଆସିଲା, 179 ମାଇଲେଜ୍ ଆସୁଛି।
ଏ ଗାଡ଼ିରେ?
ହଁ, 179 ମାଇଲେଜ୍ ଆସୁଛି ଆଉ ଭଲ ରେସ୍ପଣ୍ଡ ଆସୁଛି।
ଆଉ ସାର୍, ଲୋକେସନ୍, ପ୍ରପର୍ ଲୋକେସନ୍ ଆରବ ଟିଭିଏସ୍ର?
ପ୍ରପର୍ ଲୋକେସନ୍ ହେଲା ଆମର ଚାନ୍ଦିନୀ ଚୌକ, ମେଟ୍ରୋ ହେରିଟେଜ୍, କଟକ।
ଆଉ ଆମ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ, ଅଫର୍ର ଫାଇଦା ବି ଉଠାଇ ପାରିବେ। ଆଉ ଆଗକୁ ଏମିତି ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଆପଣ ଚ୍ୟାନେଲକୁ ଫଲୋ ବି କରିପାରିବେ। ଏବେ ଆସିବା ଡାଇରେକ୍ଟ ଗାଡ଼ି ଉପରକୁ। ଏଠି ଆପଣ ସାର୍ କ'ଣ କେତେଟା ମଡ଼େଲ୍ ଆଭେଲେବୁଲ୍ ହେବ ଆରବ ଟିଭିଏସ୍ରେ?
ୟାର ବର୍ତ୍ତମାନ ସେଗମେଣ୍ଟ ଦୁଇଟା ଅଛି। ଇଭି ଗୋଟେ ରହୁଛି, ଆଉ ଗୋଟେ ରହୁଛି ସିଏନ୍ଜି, ପେଟ୍ରୋଲ ୱିଥ୍ ସିଏନ୍ଜି।
ଏବେ ଫାଷ୍ଟ ଇଭିଟା ଦେଖେ। ଏଇ ଯେଉଁ ମଡ଼େଲ୍ ନାଁ କ'ଣ ଇଭିର?
ଇଏ ବର୍ତ୍ତମାନ ଅଛି, ୟାର ନାଁ ହେଉଛି TVS king EV Max.
TVS king EV Max.
EV Max.
ଆଉ ଡିଜାଇନ୍ ତ ଆପଣ ଦେଖିପାରୁଥିବେ, ବେୟାର ବଡ଼ିରେ ବି ଅଛି, ତା ସାଙ୍ଗରେ ଫୁଲି ଆପଣଙ୍କର ଯେମିତି ନେବେ ସେଇ ଟାଇପ୍ର ବି ଅଛି।
ବ୍ଲୁ କଲର୍ କେତେ ପ୍ରକାର ଅଛି ଏଇଟା?
କଲର୍ ଦୁଇଟା ଅଛି, ଗୋଟେ ହ୍ୱାଇଟ୍ ରହୁଛି ଆଉ ବ୍ଲୁ ରହୁଛି।
ଡିଜାଇନ୍ ଦେଖିପାରୁଥିବେ। ଏଠି ଆପଣଙ୍କର କହିବା କପର ଟ୍ରିଟମେଣ୍ଟ ବି ଦିଆହେଇଛି, TVS ବ୍ୟାଜିଂ ଏଠି ଦିଆହେଇଛି, ୱାଇପର, ତା ସାଙ୍ଗେ ଟାୟାର। ଆଉ ଏଠି ଆପଣ ଦେଖିପାରୁଥିବେ ସ୍ମାର୍ଟ ଏକ୍ସ କନେକ୍ଟ ଗୋଟେ ବି ଲେଖା ହେଇଛି। ଇଏ କେତେ ସିଟର ବାଲା ରହୁଛି?
ଇଏ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଏହାର 3+1। 3+1।
ମାନେ ପଛରେ ତିନି ଜଣ ବସିବେ, ଗୋଟେ ଡ୍ରାଇଭର।
ହଁ।
ସେତିକି ଜଣ।
ହଁ।
ଡିଜାଇନ୍ ଦେଖନ୍ତୁ, ଆଉ ଦେଖିଲେ ବି ଆପଣ ପ୍ରିମିୟମ୍ ଡିଜାଇନ୍ ଟିକେ ଟିକେ ଫିଲ୍ ହେବ। ଆଉ ଦେଖନ୍ତୁ, ଫିଲ୍ଟା ନେବା ପାଇଁକା ଆପଣଙ୍କୁ ଡାଇରେକ୍ଟ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ରବିବାର ସାର୍ ଖୋଲା ରହୁଛି ନା ଛୁଟି ରହୁଛି?
ତାର ୟାର ଟିଭିଏସ୍ର ଏଇଟା ଖାସିୟତ ବର୍ତ୍ତମାନ ରହୁଛି, ଇଏ ସିଟ୍ଟା ଅଲରେଡ଼ି ଫୋଲ୍ଡେଡ଼। ସପୋଜ ଆପଣଙ୍କର ଲଗେଜ କିଛି ଆସିଲା, ସିଟ୍ଟା ଫୋଲ୍ଡିଂ ହେଇକି ଆଗକୁ ପଳେଇ ଆସିବ। ସେଠି ଲଗେଜ ଭରିଲେ ଡ୍ରାଇଭର ନେଇକି ଚାଲି ଯାଇପାରିବ।
ଦେଖନ୍ତୁ, ଆପଣ ବେଳେବେଳେ କ'ଣ କହିବେ, ପାସେଞ୍ଜରକୁ ଛାଡ଼ିକି ଲୋକମାନେ ଛୋଟ ଛୋଟ ଲୋଡ଼ ଅଟୋରେ ନେବା ପାଇଁ ପସନ୍ଦ କରନ୍ତି। ସେ ଟାଇମ୍ରେ ଏଇଟା ବହୁତ ବଢ଼ିଆ କାମ ଦେବ। ରବିବାର ଖୋଲା ରହୁଛି ସାର୍ ସୋରୁମ୍?
ସଣ୍ଡେ ନାହିଁ, ସଣ୍ଡେ ଖୋଲା ନାହିଁ।
ଖୋଲା ନାହିଁ?
ନା।
ତେବେ ଏଠି ଆପଣ ଦେଖିଦେଲେ ବାହାରର ସବୁ ସିଷ୍ଟମ୍, ଭିତର ସିଷ୍ଟମ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ତାପରେ ଫର୍ଦର ଫର୍ଦର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସଟା, ଇଏର ଟିଭିଏସ୍ର ଖାସିୟତ ରହୁଛି 185 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି, ଯେଉଁଟାକି ଯେ 500 ମିଲିମିଟର ଯଦି ବର୍ଷା ହେଲା, ତା ଉପରେ ବି ଗାଡ଼ି ଯାଇପାରିବ।
ଆଉ ଯେହେତୁ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ି, କିଛି ଅସୁବିଧା ସାଇଲେନ୍ସର ପାଇପ୍ ବି ଆମର ପାଣିରେ ପଶିବାର ନାହିଁ କି କିଛି ନାହିଁ, ସେ ସିଷ୍ଟମ୍ ହିଁ ଟୋଟାଲି।
କିଛି problem ନାହିଁ। ଯେଉଁଟାକି 185 ଏମ୍ଏମ୍ର ଡିଷ୍ଟାନ୍ସ କାହାରି କୌଣସି ଅଟୋ ଇଣ୍ଡଷ୍ଟ୍ରିରେ ହିଁ ନାହିଁ।
ଏଇ segment ରେ ଯଦି ଦେଖିବେ।
ଟିଭିଏସ୍ ହିଁ ଆଣିଛି।
ଆଉ ଆପଣ ଭିତରୁ ଟିକେ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଗାଡ଼ି ଭିତରେ ଆପଣ ଦେଖନ୍ତୁ, ଏଠି ଆପଣ ଚାର୍ଜ ହେଉଛି ବୋଲିକା ଅଲରେଡ଼ି ଇଣ୍ଡିକେସନ୍ ଚାଲିଛି, ଗାଡ଼ି ଚାର୍ଜ ହେଉଛି ବୋଲି।
ତିନିଟା ତା ଦେହରେ ମୋଡ୍ ରହୁଛି। ଗୋଟେ ରହୁଛି ଇକୋନିକ୍ ମୋଡ୍, ଯେଉଁଟାକି 40ରୁ 45 ସ୍ପିଡ଼ରେ ଯାଇପାରିବେ। ଆଉ ଗୋଟେ ରହୁଛି ସିଟି ମୋଡ୍।
ଦେଖି ହେବ କି ଟିକେ?
ହଁ, ଦେଖି ହେବ।
ଅନ୍ କଲେ ଟିକେ ଆଜ୍ଞା।
ଏଇଟା ଆଜ୍ଞା ନ୍ୟୁଟ୍ରାଲ୍ ଅଛି।
ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି।
ଏଫ୍ ମାରିଲେ ଇକୋ ଆସିଲା।
ଡ୍ରାଇଭ୍ ମୋଡ୍ ବର୍ତ୍ତମାନ ଷ୍ଟାର୍ଟିଂ ପୋଜିସନ୍।
ହଁ, ଇକୋରେ ଆମର ଚାର୍ଜ ଅଛି 34%, ଯିବ 61 କିଲୋମିଟର।
34%, 61 କିଲୋମିଟର ଯିବ। ତାପରେ ଭାଇ?
ଇକୋରେ।
ଇକୋ ମୋଡ୍।
ସିଟି ଆସିଗଲା। ସିଟିରେ ଆସିଯିବ 34% ଚାର୍ଜ, 47 କିଲୋମିଟର ଯିବ।
47, ଟିକେ କମିଯିବ ଆଉ।
କମିଯିବ।
ପାୱାର 70 ସ୍ପିଡ଼ରେ ଗାଡ଼ି ଯିବ, 34%, 37 କିଲୋମିଟର ଗାଡ଼ି ଯିବ।
ପାଖାପାଖି ଯେତିକି କିଲୋମିଟର, ଯେତିକି ପରସେଣ୍ଟ, ସେତିକି ରେଞ୍ଜ ପାଖାପାଖି।
ସେତିକି ରେଞ୍ଜ ପାଖାପାଖି ଗାଡ଼ି ଯିବ।
ଭିତର ଡିଜାଇନ୍ ଦେଖିପାରୁଥିବେ। ଆଉ ହ୍ୟାଣ୍ଡେଲ୍ ବାର୍ କଥା ଯଦି ଆପଣଙ୍କର କହିବି, ଠିକ୍ଠାକ୍ ଆପଣଙ୍କର ରହିଯାଉଛି କ୍ୱାଲିଟି। ଆଉ ପ୍ଲାଷ୍ଟିକ୍ କ୍ୱାଲିଟି ବି ଯଦି ଦେଖିବେ, ଆପଣ ଆସିଲେ ଫିଲ୍ କରିପାରିବେ। ଭିଡ଼ିଓରେ ସବୁ ଜିନିଷ ଡିଟେଲ୍ସ ବୁଝେଇବା ସମ୍ଭବ ନୁହଁ, କାହିଁକିନା ଆପଣ ଫିଲ୍ କରିବା ପାଇଁ ହେଲେ ଆସିବାକୁ ପଡ଼ିବ ଫିଜିକାଲି। ଆଉ ଏଠି ଆପଣଙ୍କର
ଗୋଟେ କମ୍ଫର୍ଟେବଲ୍ ଗୋଟେ ଡ୍ରାଇଭର ଯେତେବେଳେ ବସିକି ଚଲେଇବ, ସେ ମାନେ ବୋର୍ ହେବ ନାହିଁ, ତା ଅଣ୍ଟା ପେନ୍ ହେବ ନାହିଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ। କ୍ୱାଲିଟି ସୁଇଚ୍ ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ଆପଣ ବ୍ରେକିଂ ସିଷ୍ଟମ୍ ଏଠି ଅଛି। ମ୍ୟାଟିଂ ହେରିକା ବି ଆପଣ ଦେଖନ୍ତୁ କେମିତି କ'ଣ ରହୁଛି। ଆଉ ଗ୍ଲାସ୍ ୱିଣ୍ଡୋ ଏରିଆ ବି ଠିକ୍ଠାକ୍ ରହିଯିବ। ଏଠି ଆପଣଙ୍କୁ ଲାଇଟ୍ ମିଳିଯିବ ଭିତରେ। ଆଉ ଏଠି ଆପଣଙ୍କର କହିବା ଧରିବା ପାଇଁକି ବି ସିଷ୍ଟମ୍ ଅଛି ଏପଟ ସାଇଡ଼୍ରେ। ସିଟ୍ ଯଦି କହିବା, କୁସନିଂ ବି ଠିକ୍ଠାକ୍ ରହିଯିବ। ମାନେ ଟିକେ ମଜବୁତ ଆପଣଙ୍କୁ ଗାଡ଼ିରେ ଫିଲ୍ ହେଉଛି। ତାପରେ ଆପଣ କିଟା ଆପଣ ଦେଖିପାରୁଥିବେ, TVS electric ଆମ ଥ୍ରୀ ହ୍ୱିଲର୍ର। ସେପଟ ସାଇଡ଼୍ରେ ବି ଆପଣଙ୍କର ରହିଯାଉଛି। ଆଉ ଦେଖନ୍ତୁ, ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବଟଲ୍ ହୋଲ୍ଡର ସେଠି ରହିଯାଉଛି। ମିରର ସାଇଜ୍ ଆପଣ ଆଡିକ୍ୱେଟ୍ ଆମାଉଣ୍ଟର ଅଛି, ଦେଖାଯିବ ପଛ ଜିନିଷ ସବୁ। ଆଉ ପଛରେ ବି ଆମେ ଟିକେ ବସିକି ବର୍ତ୍ତମାନ ଦେଖେଇଦେବୁ ସିଟ୍ରେ ଯେ କେମିତି କ'ଣ ଲାଗୁଛି। ଯେ ତଥାପି ସାର୍, ଚାର୍ଜ କେତେ ସମୟ ଲାଗୁଛି ହେବାକୁ?
3 ଘଣ୍ଟା 15 ମିନିଟ୍।
3 ଘଣ୍ଟା 15 ମିନିଟ୍।
3 ଘଣ୍ଟା 15 ମିନିଟ୍।
ଗାଡ଼ିରେ ଚାର୍ଜର ଆପଣଙ୍କ ପାଖାପାଖି କହିବା 3 କିଲୋମିଟର ରହିଯାଉଛି। ଏଠି ଦେଖନ୍ତୁ, ଚାର୍ଜର 3 କିଲୋମିଟର ରହୁଛି। ଏ ତଥାପି ଆମର କ'ଣ ସିଙ୍ଗଲ ଫେଜ୍ରେ ଚାର୍ଜ ହେଇପାରିବ ଘର କରେଣ୍ଟରେ?
ହଁ, ଘର କରେଣ୍ଟରେ ତ, ଘରେ କରେଣ୍ଟରେ, that two main ଲାଇନ୍ରୁ ଆପଣଙ୍କର ଆସିବ 4 mm ତାରରେ। 4 mm ତାରରେ ମେନ୍ ଲାଇନ୍ରୁ ଆସିବ। ଆଉ 16 ଆମ୍ପାୟାରର ସୁଇଚ୍ ବୋର୍ଡ଼ ଲାଗିବ। ପ୍ଲସ୍ 20 ଆମ୍ପାୟାରର MCB ଗୋଟେ ବସିବ।
ଆଉ ଗୋଟେ କଥା କୁହନ୍ତୁ, ଯଦି ଆମର କେତେ ସମୟ ଚାର୍ଜ ବସୁଛି ଏଇଟା?
3 ଘଣ୍ଟା 15 ମିନିଟ୍ରେ 100% ଚାର୍ଜ ହେଇଯାଉଛି।
3 ଘଣ୍ଟା 15 ମିନିଟ୍ରେ। 3 ଘଣ୍ଟା 15 ମିନିଟ୍ ଯେଉଁ ଚାର୍ଜ ବସୁଛି, କେତେ ୟୁନିଟ୍ ଖାଇବ?
ଇଏ 8 ୟୁନିଟ୍ରୁ 9 ୟୁନିଟ୍ ମ୍ୟାକ୍ସିମମ୍।
8 ୟୁନିଟ୍ରୁ 9 ୟୁନିଟ୍ ପାଖାପାଖି ଖାଇବ। ତଥାପି ଆପଣ ଧରିକି ଚାଲନ୍ତୁ 50ରୁ 55 ଟଙ୍କା ଭିତରେ। ଆପଣଙ୍କର କେତେ ରେଞ୍ଜ ଆସୁଛି ଏଇଟା?
179।
179।
179।
କମ୍ପାନୀ ସେତିକି କହୁଛି, ସେତିକି ଆସିବ କ'ଣ?
ସେ 179 ଟେଷ୍ଟେଡ଼। 134।
ରୋଡ଼ ଉପରେ ଟେଷ୍ଟେଡ଼।
134 ଗାଡ଼ି ଆମେ ବିକ୍ରି କରିସାରିଲୁଣି। ସୋଫାର 8 ମାସ ଭିତରେ।
8 ମାସ ଭିତରେ।
8 ମାସ ଭିତରେ।
ତେଣୁ କରିକି ଆପଣଙ୍କର କହିବା ଯଦି ରେଞ୍ଜ କଥା କହିବା, ପାଖାପାଖି ପର୍ କିଲୋମିଟର ଆପଣଙ୍କୁ 33ରୁ 34 ପଇସା ପଡ଼ିବ।
ଆଉ ଯଦି ଏମିତି ଡିଜେଲ ଆଉ ଅଲଗା ଜିନିଷ ଆପଣଙ୍କର ଦେଖିବେ, ସିଏ ଟିକେ ଆପଣଙ୍କୁ ଅଧିକ ପଇସା ପଡ଼ିବ। ତା ସାଙ୍ଗରେ ଆପଣ କହିବା ଇଞ୍ଜିନ୍ ମେଣ୍ଟେନାନ୍ସ କରିବା, ସେଗୁଡ଼ା ଅଲଗା ଜିନିଷ ରହୁଛି। ଆ ଦେହରେ ଯଦି କହିବ ଗୋଟେ ଲୋକ ଗାଡ଼ି କିଣୁଛି, କ'ଣ ମେଣ୍ଟେନାନ୍ସ କରିବାକୁ ପଡ଼ିବ?
କିଛି ନାହିଁ। ମେଣ୍ଟେନାନ୍ସ କ'ଣ, କିଛି ବି ନାହିଁ।
କିଛି ମେଣ୍ଟେନାନ୍ସ?
ନା, କେବଳ ଓନ୍ଲି ଚକା ଗ୍ରୀସିଂ ହେବ, that two 10,000 କିଲୋମିଟରରେ।
ତଥାପି ଯେଉଁ ଆମର କହିବା ସର୍ଭିସିଂ କେତେଟା ଫ୍ରି ରହୁଛି ଆ ଦେହରେ?
ସର୍ଭିସିଂ ଅଲରେଡ଼ି ତିନିଟା କମ୍ପାନୀ ଡିକ୍ଲେୟାର କରିଦେଇଛି। ତିନିଟା ବର୍ତ୍ତମାନ ଯେଉଁ ସ୍କିମ୍ ଚାଲିଛି, ତିନିଟା ସର୍ଭିସିଂ ଫ୍ରି। ତା ପରଠାରୁ ମେଣ୍ଟେନାନ୍ସ ଯେଉଁ ଆସିବ, that two only 75ରୁ 80 ରୁପିସ୍ର ଗ୍ରୀସିଂ କଷ୍ଟ, ଆଉ କିଛି ନାହିଁ।
ଆଉ ଯେତେବେଳେ ଆପଣ ଭଡ଼ା କରନ୍ତି, ସେତେବେଳେ ଆପଣଙ୍କର କହିବା 30ରୁ 40% କି 25% ଆପଣ ତେଲରେ ଖର୍ଚ୍ଚ ହେଇଯାଏ, ଆଉ 10%, 10-15% ଆପଣଙ୍କର ଇଞ୍ଜିନ୍ ଆଉ ସବୁ ଜିନିଷରେ ଖର୍ଚ୍ଚ ହେଇଯାଏ। ଏଥିରେ କିନ୍ତୁ ଯେହେତୁ ରନିଂ କଷ୍ଟ ଆପଣଙ୍କର କମିଗଲା, ଆପଣଙ୍କର କହିବା ଗାଡ଼ିରେ ଖର୍ଚ୍ଚ ହେବା ଅପେକ୍ଷା ନିଜ ପକେଟକୁ ଟିକେ ଅଧିକ ପଇସା ପଇସା ଯିବ।
ପକେଟକୁ ଅଧିକ ଆସିବ। ସବୁଠାରୁ ବଡ଼ ଜିନିଷ ହେଲା କ'ଣ, ଇଏ ଗାଡ଼ିରେ ଆମର କହିବା କଥା ଯେ 8ରୁ 9 ହଜାର ଟଙ୍କା ସେ ଦେଉଛି, ଡିଜେଲ କିଣୁଛି ଅର୍ CNG ପକାଉଛି।
Per month.
Per month, plus maintenance କରୁଛି। ପ୍ଲସ୍ ଫାଇନାନ୍ସରୁ କିସ୍ତି ଦେଉଛି। ଆମେ ଏଠି କହୁଛୁ ଯେ ଇଭି ଗାଡ଼ି ନିଅ, ଓନ୍ଲି ଚାର୍ଜ କର, ଫାଇନାନ୍ସରୁ କିସ୍ତି ଦିଅ।
ଆଉ ଯାହା କଷ୍ଟ ରହିଲା ଆପଣଙ୍କ ପାଖରେ ଆଉ।
ବାସ୍।
ଆଉ ଇଏ ଯଦି ତଥାପି ଆମର କହିବ ୱାରେଣ୍ଟି କେତେ ରହୁଛି ଗାଡ଼ିରେ?
6 ଇୟର୍ସ।
6 ବର୍ଷ?
6 ଇୟର୍ସ।
କେତେ କିଲୋମିଟର ପର୍ଯ୍ୟନ୍ତ ଅଛି?
6 ଇୟର୍ସ ଅର୍ 1.5 ଲକ୍ଷ କିଲୋମିଟର।
ତଥାପି ଲୋକଙ୍କ ରେସ୍ପନ୍ସ କେମିତି କ'ଣ ଅଛି, କେତେ?
ଭଲ ରେସ୍ପନ୍ସ, ବହୁତ ଭଲ ରେସ୍ପନ୍ସ ଅଛି।
ଭଲ ରେସ୍ପନ୍ସ।
ଭଲ, ବହୁତ ଭଲ ରେସ୍ପନ୍ସ।
କୁଆଡ଼େ କୁଆଡ଼େ ଗାଡ଼ି ଡେଲିଭରି ହେଲାଣି ସବୁ?
ଡେଲିଭରି ଆମେ ମୟୂରଭଞ୍ଜ ଯାଇଛି, କେଉଁଝର ଯାଇଛି, ଆନନ୍ଦପୁର ଯାଇଛି, ଏପଟରେ ଆପଣଙ୍କର ଖୋର୍ଦ୍ଧା, ଜଟଣୀ, ଏସବୁ ଏରିଆକୁ କଭର ହେଇଛି। ପ୍ଲସ୍ କଟକ ତ ଚାଲିଛି ରେଗୁଲାର।
ଆପଣ ଟ୍ରାନ୍ସପୋର୍ଟେସନ୍ କେମିତି କ'ଣ କରିଥିଲେ?
ମୟୂରଭଞ୍ଜ ଆମେ ବାଲେଶ୍ୱରରେ ଯାଇକି ଡେଲିଭରି ଦେଉଛୁ।
ବାଲେଶ୍ୱର ଡେଲିଭରି।
ବାଲେଶ୍ୱରରୁ ଆସିକି କଷ୍ଟମର ନେଇଯାଆନ୍ତି।
ଇଏ ତଥାପି ଏବେ ବର୍ତ୍ତମାନ ଆପଣଙ୍କ ସୋରୁମ୍ରେ କେତେଟା ଷ୍ଟକ୍ ଅଛି?
ବର୍ତ୍ତମାନ ତ ଅଛି 15ଟା ପାଖାପାଖି ଷ୍ଟକ୍ ଅଛି।
15ଟା ଷ୍ଟକ୍।
15ଟା, ଗୋଟେ ଲଟ୍ରେ ଆସେ 12ଟା ଗାଡ଼ି।
12ଟା ଗାଡ଼ି।
ଆଜ୍ଞା, ଗୋଡାଉନ୍ ତ ଆମର ଅଛି, ଅଲଗା ଜାଗାରେ ଗୋଡାଉନ୍ ଅଛି।
ଆଉ ଆପଣଙ୍କର 30% ଗ୍ରେଡେବିଲିଟି ରହୁଛି। ଉଠାଣି ଆପଣ 30%ରେ ଆପଣଙ୍କର 30 ଡିଗ୍ରୀରେ ଆରାମସେ ଯାଇପାରିବ। ତଥାପି ଫୁଲ୍ ଲୋଡ଼ରେ ଯଦି କହିବା, ଯେଉଁ ଉଠାଣି କରିକି ଆମର ଅଛି, ଉଠେଇ ପାରିବ ଭଲସେ?
ଆଜ୍ଞା, 9.2 କିଲୋୱାଟ୍ର ବ୍ୟାଟେରୀ ଅଛି, that too mini transformer.
ଆଉ ଆମର କହିବା ପାୱାର ପିକଅପ୍ ଆପଣ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଫିଲ୍ କରିପାରିବେ। 11 କିଲୋୱାଟ୍ର ଆପଣଙ୍କର ମୋଟର ପାୱାର ରହୁଛି, 40 ନ୍ୟୁଟନ୍ ମିଟର ଟର୍କ ସାଙ୍ଗରେ। ଆଉ ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ଜାଣିଥିବେ, ଟର୍କଟା ଇନଷ୍ଟାଣ୍ଟଲି ଆପଣଙ୍କୁ ଫିଲ୍ ହୁଏ, ଯେହେତୁ ଟ୍ରାନ୍ସମିସନ୍ ପୁରା ସିଙ୍ଗଲ୍ ଥାଏ। ଆପଣ ପାୱାର ଲସ୍ ହେବାର ଚାନ୍ସେସ୍ ବି ଗାଡ଼ିରେ ବହୁତ କମ୍। ଆଉ ବେୟାର ବଡ଼ିରେ ଆପଣ ଦେଖିପାରୁଥିବେ କ'ଣ କେମିତି ରହୁଛି। ବର୍ତ୍ତମାନ ଯଦି ଆମର ଗାଡ଼ି କିଣୁଛି ଜଣେ, ଯେଉଁ ଅଫର୍ କ'ଣ କ'ଣ ରହୁଛି ଟିକେ ଫାଷ୍ଟ କହିଦିଅନ୍ତୁ।
ଅଫର୍ ବର୍ତ୍ତମାନ ରହୁଛି, ଏ ମାର୍ଚ୍ଚ ମନ୍ଥର ଅଫର୍ ଚାଲିଛି, 11,000 ଟଙ୍କାର ଇନ୍ସୁରାନ୍ସ ଫ୍ରି ଅଛି।
11,000, ଇନ୍ସୁରାନ୍ସଟା total free?
Insurance total free.
ଠିକ୍ ଅଛି, ତାପରେ?
ପ୍ଲସ୍ ୟୁଟ୍ୟୁବ୍ ପାଇଁ ଯିଏ ୟୁଟ୍ୟୁବରୁ ଆମକୁ କଲ୍ କରିବେ, ଦେଖିକି କଲ୍ କରିବେ, ଆପଣଙ୍କ ୟୁଟ୍ୟୁବ୍ ଯିଏ ଦେଖିକି କଲ୍ କରିବେ, ତାର ସ୍ପେଶାଲ ଡିସକାଉଣ୍ଟ ଆଉ 5,000 ତାଙ୍କୁ ରଖୁଛି। ତାମାନେ ଟୋଟାଲ୍ 11 5 16,000 ଟଙ୍କା।
ଆଉ ଏଇ ଯେଉଁ ଅଫରଟା କହିବା ଦେଢ଼ ମାସରୁ 2 ମାସ ଭିତରେ ଯାଇକି ଆପଣ ଲାଗୁ ହେବ, ତାପରେ ଆପଣ ଅଲଗା ଅଫର୍ ଦେଖିବା ପାଇଁ ମିଳିବ। ଯେହେତୁ ଲିମିଟେଡ଼ ଅଫର୍ ରହୁଛି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଭିଜିଟ୍ କରନ୍ତୁ, ସାର୍
ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ।
ଯେଉଁମାନେ ଡିଜେଲ ଗାଡ଼ି ଅଛି, ଚାହୁଁଛନ୍ତି ଏକ୍ସଚେଞ୍ଜ କରିବା
ଏକ୍ସଚେଞ୍ଜ କରିପାରୁଛୁ ଆମେ, ଏକ୍ସଚେଞ୍ଜ ଦେଉଛୁ, ଏକ୍ସଚେଞ୍ଜ ବି କରୁଛୁ ଆମେ।
ଏକ୍ସଚେଞ୍ଜ ହେଉଛି?
ହଁ।
ତଥାପି କ'ଣ କେମିତି ବେନିଫିଟ୍ ମିଳିବ, ଏକ୍ସଚେଞ୍ଜ ବେନିଫିଟ୍?
ଏକ୍ସଚେଞ୍ଜ ବେନିଫିଟ୍ ଟିକେ ଆମକୁ ପେପରଟା ଦେଖିବାକୁ ପଡ଼ିବ, ଗାଡ଼ିର ପେପର କ'ଣ ରହୁଛି, ଇନ୍ସୁରାନ୍ସ ହେଲା, ଫିଟନେସ୍ ହେଲା, ପରମିଟ୍ ହେଲା, ସେ ପେପର କ'ଣ ରହୁଛି, ଗାଡ଼ିର କଣ୍ଡିସନ୍ କେମିତି ଅଛି, ସେଇ ହିସାବରେ ଆମେ ରାଇଟ୍ ଭ୍ୟାଲୁଏସନ୍ ଆମେ କରୁ।
ତଥାପି ଭାଇ, ଲୋକ ଆମର ଯେଉଁ ଏବେ ବି ଯେଉଁ ମାନେ ବ୍ୟାଟେରୀ ଜଳିଆ କି ବ୍ୟାଟେରୀ ତାତିଆ, ତା ଉପରେ ଟିକେ ଡାଉଟ୍ ଅଛି, ତା ଉପରେ କ'ଣ କହିବେ?
କିଛି ନାହିଁ, ଏପର୍ଯ୍ୟନ୍ତ ତ ଆମେ ଆମର କିଛି ସାଇଟ୍ରୁ କିଛି କମ୍ପ୍ଲେନ୍ ହିଁ ନାହିଁ।
କମ୍ପ୍ଲେନ୍ ନାହିଁ?
ନାହିଁ, କିଛି ବି କମ୍ପ୍ଲେନ୍ ନାହିଁ।
ଡିଜେଲ ଗାଡ଼ି ଜଣେ ଚଲେଇଲେ, ମାନେ ଫିଟନେସ୍ ହେରିକା ସବୁ କରୁଛି, ଏ ଗାଡ଼ି କିଣିଲେ ବି ଫିଟନେସ୍ ସବୁ ଜିନିଷ।
Fitness ହବ, fitness ହବ।
କିନ୍ତୁ ଡିଜେଲ ଗାଡ଼ି ଟିକେ ଲୋକ ଭରସା କ'ଣ ନା ମୁଁ ଆଗ 7-8 ବର୍ଷ କି 6-7 ବର୍ଷ ଚଲେଇ ପାରିବି। ଆଉ 6-7 ବର୍ଷ ଭିତରେ ଆ ବ୍ୟାଟେରୀ ଟୋଟାଲି ସରିଯାଇଥିବ। କ'ଣ କରିବେ ଲୋକମାନେ ଆଜ୍ଞା?
ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଗୋଟେ ଟୁ ହ୍ୱିଲର କିଣୁଛନ୍ତି, ଆପଣଙ୍କର ୱାରେଣ୍ଟି ରହୁଛି 2 ବର୍ଷ। 2 ବର୍ଷ ପରେ କ'ଣ ଗାଡ଼ିଟା ଖରାପ ହେଉଛି କି?
ନା।
ଗାଡ଼ି ତ ଖରାପ ହେଉନି।
ନା।
ତେଣୁ ଏଥିରେ ଇଏ ଯେଉଁ ବର୍ତ୍ତମାନ ଯେଉଁ ବ୍ୟାଟେରୀ ଅଛି, ଇଏ 18ଟା ସେଲ୍କୁ ନେଇକିନି ଏ ବ୍ୟାଟେରୀଟା ଅଛି।
ଲିଥିୟମ୍ ଫେରୋଫସ୍ଫେଟ୍ ଆପଣଙ୍କର ବ୍ୟାଟେରୀ ଦେଖିବା ପାଇଁକା ମିଳିବ ଗାଡ଼ିରେ। ଆଉ ଯେଉଁଟାକି ଆମର କହିବା ତା ସାଇକେଲ ବି ବହୁତ ଅଧିକ ଚାର୍ଜିଂ ସାଇକେଲ। ତଥାପି ଇଏ ସାର୍ ଆମର କହିବା ଲୋକମାନଙ୍କୁ ଆକ୍ଚୁଆଲି ରେଞ୍ଜ କେତେ ଆସୁଛି ଏବେ?
179।
ପୁରା 179?
ହଁ, 0.2%ରେ ଏପଟ ସେପଟ ହେଉଛି, ଡ୍ୟୁ ଟୁ ଚଲେଇବାର ଇଏ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆକ୍ସିଲେଟରଟା ସେମାନେ ଇକୋ ମୋଡ଼୍ରେ ଆକ୍ସିଲେଟରଟା ସେମାନେ ଅଧିକ ଇଏ ଦେଇ ଦେଉଛନ୍ତି, ଯାହାଫଳରେ ବ୍ୟାଟେରୀ କନଜମ୍ପସନ୍ ରହୁଛି। ପ୍ଲସ୍ ବ୍ରେକ୍ ଉପରେ ଯଦି ଗୋଡ଼ ଆପଣଙ୍କର ରହିଲା, that two battery ଉପରେ ଅଧିକ ପ୍ରେସର ଆସୁଛି।
ଦେଖନ୍ତୁ, ଆଇସି ଇଞ୍ଜିନ୍ ଗାଡ଼ି କିଣନ୍ତୁ ଥ୍ରୀ ହ୍ୱିଲର୍ କିମ୍ବା ଆପଣଙ୍କର କିଣନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି, ଦୁଇଟା ଆକାରେ ଆପଣଙ୍କର ସେମ୍। ଚଲେଇବା ହାବିଟ୍ ଯଦି ଥିବ, ଯଦି ଭଲସେ ଚଲେଇ ପାରିବେ, ଭଲ ଆପଣଙ୍କ ରେଞ୍ଜ ଦେବ। ଏଇଆ ଡିଫରେନ୍ସ ଏଇଆ, ସେଥିରେ ଆପଣ ତେଲଟା ଖର୍ଚ୍ଚ ହେଇଯାଏ, ଆପଣ ଏତେ ଜାଣିପାରନ୍ତିନି। ଇଲେକ୍ଟ୍ରିକ୍ ଗାଡ଼ିରେ ଜଣାପଡ଼େ, ଯେହେତୁ ବ୍ୟାଟେରୀ ଖର୍ଚ୍ଚ ହେଲେ ଏଠି ସ୍କ୍ରିନ୍ରେ ଡାଇରେକ୍ଟ ଦେଖାଏ। ତେଣୁକରି ଆପଣ ଯଦି ଚଲେଇବା ହାବିଟ୍ ଭଲ ଅଛି, ଅଧିକ ରେଞ୍ଜ ବି ବାହାର କରିପାରିବେ। ତଥାପି ଇଏ ଆମର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ବର୍ତ୍ତମାନ ଅଛି 3,65ରୁ 16,000 ଟଙ୍କା ମାଇନସ୍ ହେଇଯିବ, 349।
349, 16,000 ଟଙ୍କା ସବସିଡ଼ି।
16, 11,000 ଟଙ୍କା ଇନ୍ସୁରାନ୍ସ ଫ୍ରି, ପ୍ଲସ୍ 5,000 ହେଉଛି ଡିସକାଉଣ୍ଟ।
Special discount. ଯେଉଁମାନେ Video ଦେଖିକି ଆସିବେ।
Special discount. ଯେଉଁମାନେ ଭିଡ଼ିଓ ଦେଖିକି ଆସିବେ।
ଆଉ ସାର୍, ସବସିଡ଼ି କେତେ କ'ଣ ରହୁଛି?
ସବସିଡ଼ି 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ଠାରୁ ମିଳୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ।
30,000। କେତେ ଦିନ ଭିତରେ ମିଳିବ?
ସେଇଟା 30ରୁ 45 ଡେଜ୍ ଭିତରେ ଆସୁଛି।
30ରୁ 45।
ସେଇଟା ଟିକେ ଲେଟ୍ ହେଉଛି, ଗଭର୍ଣ୍ଣମେଣ୍ଟର ଫଣ୍ଡ ଉପରେ ଡିପେଣ୍ଡ କରୁଛି।
ତଥାପି ପାଖାପାଖି Approximately ଆପଣ ସେଇ 2 ଲକ୍ଷ 80-90 ଭିତରେ ଗାଡ଼ି ମିଳିଯିବ?
30ରୁ 45 days। ଆଜ୍ଞା।
ନାଇଁ?
ଆଜ୍ଞା।
ସାର୍, ଫାଇନାନ୍ସ ସିଷ୍ଟମ୍ କ'ଣ ଅଛି?
ଫାଇନାନ୍ସ ସିଷ୍ଟମ୍ ରହୁଛି, ଆପଣଙ୍କର ଡାଉନ୍ ପେମେଣ୍ଟ ଆପଣ ଦେବେ, ସେଇ ହିସାବରେ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ, EMI calculation ହେବ, ଯେତିକି ଆପଣ ଡାଉନ୍ ପେମେଣ୍ଟ ଦେଇପାରିବେ।
ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହୁଛି?
ମିନିମମ୍ ଡାଉନ୍ ପେମେଣ୍ଟ 60ରୁ 70 ହଜାର ହେଲେ ହେଇଯାଉଛି।
ହେଇଯାଉଛି।
50,000 ହେଲେ ବି ହେଇଯାଉଛି ଟିକେ। ଲୋନ୍ ଲୋନ୍ ମ୍ୟାକ୍ସିମମ୍ ଆପଣଙ୍କର 280, 290 ଏଇ ଟାଇପ୍ର ଲୋନ୍ ହେଉଛି।
ଆପଣ କେତେ ଲୋନ୍ କରିଛନ୍ତି? 280-90?
ଆଜ୍ଞା।
ମାନେ 30-40 ହଜାର ବି ହେଉଛି।
ଆଜ୍ଞା।
ଇଏ ଆପଣଙ୍କର କହିବା ଆସିକି ଆଗ ଚଲାନ୍ତୁ। ଯେଉଁମାନେ ଡିଜେଲ ଗାଡ଼ିରୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି ବି ଇଲେକ୍ଟ୍ରିକ୍ ଗାଡ଼ିକୁ, ଆପଣ ଆସିକି ଦେଖିପାରିବେ। ଆରବ ଟିଭିଏସ୍ ବର୍ତ୍ତମାନ ଆଭେଲେବୁଲ୍ ହେଇଛି। ମଡ଼େଲ କେତେ ଦିନ ହେବ ଆସିଛି?
ମଡ଼େଲ ହେଇଗଲାଣି, ଏପ୍ରିଲରୁ ଆସିଲାଣି।
ଏପ୍ରିଲ ଆସିଲା।
ଆଜ୍ଞା।
ଆଉ ଆପଣଙ୍କ ରନିଂ କଷ୍ଟ ବି ଆପଣଙ୍କ କମ୍ ରହିବ। ତା ସାଙ୍ଗରେ କହିବା ଭାଇବ୍ରେସନ୍ ଫ୍ରି ରହିବ ଟିକେ, ଆପଣ ଗାଡ଼ିଟା ଅଧିକ ସମୟ ପର୍ଯ୍ୟନ୍ତ ଚଲେଇ ପାରିବେ। ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ିରେ କ'ଣ, ଯେହେତୁ ଆଇସି ଇଞ୍ଜିନ୍ ଥାଏ, ଭାଇବ୍ରେସନ୍ ହୁଏ, ଆପଣଙ୍କୁ ଟିକେ କହିବା ଥକା ଟିକେ ଲାଗିବ। କିନ୍ତୁ ଏଥିରେ ଆପଣ ଜାଣି ପାରିବେନି ଗାଡ଼ି କେତେ ସ୍ପିଡ଼ରେ ଯାଉଛି। ଆପଣ ପୁରା ସ୍ମୁଥଲି ଚଲେଇ
ଥକା ହେବନି। ତାପରେ ଯେଉଁ ଡ୍ରାଇଭରଙ୍କର ଅଣ୍ଟା ପେନ୍ ହୁଏ, ଅଧିକ ରନିଂ କରିଦେଲେ ଅଣ୍ଟା ପେନ୍ ହୁଏ, ଏଟାରେ ଇଏ ଗାଡ଼ିର ସେଇ ସିଷ୍ଟମ୍ ନାହିଁ।
ଦେଖନ୍ତୁ, ଏଇ ସେଗମେଣ୍ଟରେ ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ ଥ୍ରୀ ହ୍ୱିଲର ମାର୍କେଟରେ ବହୁତ ସାରା ଅଛି। ଅଲଗା କମ୍ପାନୀ ବି କମ୍ପିଟିସନରେ ଆଣୁଛନ୍ତି, ବହୁତ ସାରା ଅଲଗା ଜିନିଷ ବି ଦେଉଛନ୍ତି। ଆଉ ସେ କମ୍ପାନୀକୁ ଗାଡ଼ି ନ କିଣିକି ଆରବ ଟିଭିଏସ୍ରୁ ଟିଭିଏସ୍ର ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର କ'ଣ ପାଇଁ କିଣିବ ଗୋଟେ ଲୋକ?
ଆଜ୍ଞା, ଅଦର କମ୍ପାନୀ ଯେଉଁ ଡିକ୍ଲେୟାର କରୁଛନ୍ତି, ମାଇଲେଜ ଯେଉଁ ଡିକ୍ଲେୟାର କରୁଛନ୍ତି, ଆମେ ଯାହା ମାନେ କଷ୍ଟମର ଆମକୁ କହୁଛନ୍ତି ଆଜ୍ଞା, ସେ ମାଇଲେଜ ଆସୁନାହିଁ।
କ୍ଲେମ୍ ଯାହା କରୁଛନ୍ତି ସେଇଟା ଆସୁ
ସେଇଟା ଆସୁନାହିଁ। ଯାହାଫଳରେ ଆମ ପାଖକୁ ଏଠିକି ଆସୁଛନ୍ତି ସେମାନେ, ଆମେ ତାଙ୍କୁ ଦେଇଦେଉଛୁ। ଯେତେ ଆମର ଟିଭିଏସ୍ ଗାଡ଼ି ନେଇଛନ୍ତି, ଇଭି ଗାଡ଼ି ନେଇଛନ୍ତି, ସେମାନଙ୍କ ନମ୍ବର ଆମେ ତାଙ୍କୁ ଦେଇଦେଉଛୁ। ଆପଣ ନମ୍ବରରେ କଥା ହେଇପାରନ୍ତି ସେମାନଙ୍କ ସହିତ।
ଯଦି ଫାଷ୍ଟ ଚାର୍ଜର ସିଷ୍ଟମ୍ କେଉଁଠି ଅଛି?
ଫାଷ୍ଟ ଚାର୍ଜରର ଭୁବନେଶ୍ୱରରେ ତ ଏବେ ବି ଛଅ ସାତଟା ବୋଧେ ଚାର୍ଜ ଖୋଲିଗଲାଣି।
ଚାର୍ଜ ଖୋଲିଲା।
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଛଅ ସାତଟା ପଏଣ୍ଟ ଖୋଲିଯାଇଛି।
ସେ ଡାଇରେକ୍ଟ ଯାଇକି ଚାର୍ଜ।
ହଁ, ବର୍ତ୍ତମାନ କଟକ ଚାଲିଛି, ପୁରୀ ଚାଲିଛି। ସେମାନେ ସର୍ଭେ କରୁଛନ୍ତି କେଉଁ ଜାଗାରେ ଚାର୍ଜିଂ ପଏଣ୍ଟ।
179, ଯଦି ଆପଣଙ୍କ 170 ବି ଯଦି ଆସିବ, ଆପଣ ଆରାମସେ ପାଞ୍ଚ ଛଅଟା କି ସାତଟା ଆଠଟା ଟ୍ରିପ୍ ଆରାମସେ କରିପାରିବେ।
ଆରାମସେ ହେଇପାରିବ।
ତ ପର୍ ଡେ ଗୋଟେ କେତେ ଟଙ୍କା ବାହାର କରିବ?
ଆପଣ ଚିନ୍ତା କରନ୍ତୁ।
ଆଭରେଜ ଗୋଟେ।
ଆଭରେଜ ଆପଣଙ୍କର ଗୋଟେ ଅଟୋବାଲା 1200ରୁ 1500 ଟଙ୍କା, ଯଦି ସେ ସକାଳ 6ଟାରେ ଘରୁ ବାହାରୁଛି, 12ଟା 1ରେ ଘରେ ଆସିକି ପୁଣି ଲଞ୍ଚ କରୁଛି, ପୁଣି ରେଷ୍ଟ ନେଇକିନି ପୁଣି 4ଟା ବେଳେ ବାହାରିଲା, ରାତି 8ଟା 9ଟା ବେଳେ ପହଞ୍ଚିଲା, 1200ରୁ 1500 ଟଙ୍କା ମିନିମମ୍। ରିଜର୍ଭ ଭଡ଼ା ପାଇଲେ ତ ଅଧିକା ଅଛି। ତେଣୁ 1200ରୁ 1500 ଟଙ୍କା ଯଦି ସିଏ ପାଇଲା, 50 ଟଙ୍କା ତାର ହେଉଛି ଚାର୍ଜିଂ କଷ୍ଟ, 1100ରୁ 1200 ଟଙ୍କା ଫାଇନାନ୍ସରର EMI per day 250ରୁ 300 ଟଙ୍କା।
300 ଟଙ୍କା, ଆଉ ସବୁ ତା ପାଖରେ।
ବାସ୍।
ତେଣୁକରି ଆପଣ ଯଦି ଇଲେକ୍ଟ୍ରିକ୍ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କର ଏଇଠି ପସନ୍ଦ ବି ଆସିଯିବ। ଆଉ ଯେଉଁମାନେ କୁହନ୍ତି ଆମର ଟିକେ ରନିଂ ଅଧିକ, ଆମେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଏପର୍ଯ୍ୟନ୍ତ ବି ଭରସା ଯାଉନି, ତାଙ୍କ ପାଇଁ ବି ଅପସନ୍ ଅଛି। ସାମ୍ନାରେ ଦେଖିପାରୁଥିବେ ଟିଭିଏସ୍ର କିଙ୍ଗ ZS plus ଗୋଟେ ଅଛି ମଡ଼େଲ୍, BS6 ଆଉ FI model ଆପଣ ରହିବ।
Deluxe, TVS king deluxe.
Deluxe. ଇଏ ଆମର କହିବା ଇଏ ମଡ଼େଲ୍ କେତେ ଦିନ ହେଲାଣି?
ଇଏ ମଡ଼େଲ ତ 2020ରୁ।
2020ରେ ଚାଲିଛି। ଇଏ ଅଛି petrol plus CNG?
Petrol plus CNG।
Petrol plus CNG। ଯଦି କହିବା, ପେଟ୍ରୋଲ ଆମର ମାଇଲେଜ କେତେ ଆସିବ?
ପେଟ୍ରୋଲରେ ମାଇଲେଜ 20ରୁ 22 ମାଇଲେଜ, ବଟ୍ ସିଏନଜିରେ 50ରୁ 55।
55 ଆସୁଛି ମାଇଲେଜ?
55 ମାଇଲେଜ।
ଆଉ ସି ସିଏନଜି ଟାଙ୍କି କେତେରେ ଫୁଲ୍ ହେଇଯିବ?
ଟେଷ୍ଟେଡ୍, ଏଇଟା ଟେଷ୍ଟେଡ୍। ସିଏନଜି ଟାଙ୍କି 5.5 କେଜି।
5.5 କେଜି।
ହଁ।
ତଥାପି କହିବା ସେଇ ଆମର କେତେ ଟଙ୍କାରେ ଫୁଲ୍ ହେଇଯାଉଛି?
ସିଏନଜି ପର କେଜି ଆସୁଛି 96।
96।
ହଁ।
ଆପଣ ସେଇ କହିବା ଧରିକି ଚାଲନ୍ତୁ 500 ଟଙ୍କା।
500 ଟଙ୍କା।
ଆଭରେଜ।
Average 500 ଟଙ୍କା।
ମାନେ ତା ପ୍ରେସର ଉପରେ ବି ଡିପେଣ୍ଡ କରୁଛି। ଯେଉଁ ପେଟ୍ରୋଲ ପମ୍ପରେ ଆପଣ ଯେଉଁ ପକାଉଛନ୍ତି ସିଏନଜି, ତାପରେ ବି ଡିପେଣ୍ଡ କରୁଛି। ପ୍ରେସର ଭଲ ଥିଲେ ଆପଣ ଟିକେ ଅଧିକ ଲୋଡ଼ ହେବ, ପ୍ରେସର କମ୍ ଥିଲେ କମ୍ ଲୋଡ଼ ହେବ। ସେଇ 450ରୁ 500 ଭିତରେ ଧରିକି ଚାଲନ୍ତୁ।
450।
ପର କିଲୋମିଟର ଯେମିତି କହୁଛନ୍ତି ସାର୍, 50 କିଲୋମିଟର ବି ଆସିଲା ଆପଣ
250 କିଲୋମିଟର, 250 କିଲୋମିଟର ଯିବା ଆସିବା ପାଇଁ।
ଆଉ ସିଏନଜି ସରିଗଲେ ତାପରେ ପେଟ୍ରୋଲରେ ଚଲେଇବେ।
ହଁ।
ଆଉ ପେଟ୍ରୋଲ ଟାଙ୍କିଟା କେଡ଼େ ବଡ଼ ଆସୁଛି?
ପେଟ୍ରୋଲ 2.5 ଲିଟର ଟାଙ୍କି।
2.5 ଲିଟର ଟାଙ୍କି, ମାନେ ସିଏନଜି
ଯୋଉଟାକି 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ।
ସିଏନଜି ଟାଙ୍କି ଯିବା ପାଇଁ ଇଏ ଆପଣ ଅଛି।
ଟାଙ୍କି ଯିବା ପର୍ଯ୍ୟନ୍ତ।
ଇଏ ବି ଆପଣଙ୍କର ଗାଡ଼ି ବଡି ଦେଖିବା, ଷ୍ଟ୍ରକ୍ଚର ପାଖାପାଖି ସେମ୍ ରହୁଛି।
ସେମ୍ ରହୁଛି।
ନାଇଁ କି ଡିଫରେନ୍ସ?
ନାଇଁ, ଟିକେ ଟିକେ ଷ୍ଟ୍ରକ୍ଚର ଏହାର ଟିକେ ଅଧିକ ରହୁଛି।
ଅଧିକ ରହୁଛି। ଯେହେତୁ ବ୍ୟାଟେରୀ ହରିକା ରହୁଛି, ତା ୱେଟ୍ ଟିକେ ଅଧିକ ରହିବ। ଆଉ ଚକା ସାଇଜ୍ ଦେଖିବେ, ଆର ବଡ଼ ଅଛି, ତାର ଟିକେ ମାନେ କହିବା ଆ ଅପେକ୍ଷା ଛୋଟ ଅଛି ଗାଡ଼ି। ଇଏ ସାର୍ ଆମର କହିବା ଇଏଟା କେମିତି କ'ଣ ସେଲିଂ ହେଉଛି?
ୟାର ବର୍ତ୍ତମାନ ସିଏନଜି, ଯେଉଁମାନେ ସିଏନଜି ଚାହୁଁଛନ୍ତି, ସେମାନେ ସିଏନଜି ନେଉଛନ୍ତି।
CNG
ଯେଉଁମାନେ ଇଭି କି ସେମାନେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଇଭି ହିଁ ନେଉଛନ୍ତି।
ମେନ୍ କଥା ଦେଖନ୍ତୁ।
କାହିଁକିନା ସେମାନେ ଚାହୁଁନାହାନ୍ତି ଆଉ ସିଏନଜି ଡେଲି ଟାଙ୍କିରେ ଛିଡ଼ା ହେଇକି, ଲାଇନ୍ ଦେଇକି ଛିଡ଼ା ହେଇକି।
ଏବେ ପ୍ରୋବ୍ଲେମ୍ ହେଉଛି ସେୟା, ଟାଙ୍କି କମ୍, ଡିମାଣ୍ଡ ବହୁତ ଅଧିକ। ସିଏନଜି ଆପଣଙ୍କ ସକାଳୁ କିନ୍ତୁ ଉଠିକି ଯାଇକି ଟାଙ୍କିରେ ଭର୍ତ୍ତି କରିବାକୁ ପଡ଼ିବ। ସରିଲେ ପୁଣି ଯାଇକି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏଥିରେ କିନ୍ତୁ ଆପଣ ଘରେ ଚାର୍ଜ ବସେଇଲେ, ଗୋଟେ ଦୁଇଟା ଟ୍ରିପ୍ କଲେ, ଯଦି ଆସିକି ଘରେ ଆଉ କିଛି ସମୟ ବି ଚାର୍ଜ ବସେଇଦେବେ ସିଏ ହେଲା, ନହେଲେ ଫାଷ୍ଟ ଚାର୍ଜ ବସେଇଦେଲେ ବି ଆପଣଙ୍କର ଗାଡ଼ି ଚାଲିବ ଆରାମସେ। ଆଉ ଇଏ ଆମର ଏଇଟା ପ୍ରାଇସିଂ କେତେ ଅଛି?
ଇଏ ଆସୁଛି 2 ଲାଖ 85।
2 ଲକ୍ଷ
95ରୁ 10,000 ଟଙ୍କା ଡିସକାଉଣ୍ଟ।
ଇଏ ଆମର କହିବା ଫାଇନାନ୍ସ କେମିତି କ'ଣ ହେବ?
ଫାଇନାନ୍ସ ହେଇପାରୁଛି।
ତଥାପି?
ଫାଇନାନ୍ସ 30, 40, 40, 50 ହଜାର ଟଙ୍କାରେ ଡାଉନ୍ ପେମେଣ୍ଟରେ ହେଇଯାଉଛି।
ହେବ?
ହଁ।
ଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗିବ?
ଫାଇନାନ୍ସ ପ୍ରୋସେସ୍ 2 ଦିନ ମାତ୍ର, 2 days, only 2 days.
ହେଇଯିବ। ଏକ୍ସଚେଞ୍ଜ କରିବା ବି ହେଉଛି ଡିଜେଲ?
ଏକ୍ସଚେଞ୍ଜ ବି ହେଉଛି।
ହେଉଛି ଏକ୍ସଚେଞ୍ଜ।
ହଁ।
ଆଉ ଯେଉଁମାନେ ନେବେ ଆପଣ ମାନେ ଏବେ ତ ଆପଣ ଗାଡ଼ି ଦେଖିଦେଲେ, ଏବେ ଟିକେ ଯିବା ଦେଖିବା ସର୍ଭିସ୍ କେମିତି କ'ଣ ରହୁଛି। ଏ ମେନ୍ ଜିନିଷ ସାର୍ ଯେଉଁ ଅଫର୍ ବିଷୟରେ କହୁଥିଲେ, ଟିଭିଏସ୍ର ବାଦା, ଏଇଟା ଆମ ଡିଲରସିପ୍ ନୁହଁ, ଟୋଟାଲ୍ କମ୍ପାନୀରୁ ଡାଇରେକ୍ଟ ମିଳୁଛି ଏ ଯେଉଁ ଅଫର୍।
ଏଇଟା ଟିଭିଏସ୍ କମ୍ପାନୀର।
ଏ ସାର୍ ଯାତ୍ରା ଗ୍ୟାରେଣ୍ଟି ଯେଉଁ 6 ବର୍ଷର ୱାରେଣ୍ଟି, କେଉଁଥିରେ 6 ବର୍ଷର ୱାରେଣ୍ଟି ମିଳୁଛି?
6 ବର୍ଷ ଆପଣଙ୍କର ରହିଲା ବ୍ୟାଟେରୀ ଆଉ ମୋଟର ଉପରେ ଇଭି ଗାଡ଼ିର।
ଇଭି ଗାଡ଼ିର।
ଇଭି ଗାଡ଼ିର।
ଆଉ ତିନି ଥର ଆମର ସର୍ଭିସିଂ ଫ୍ରି।
ତିନି ଥର ସର୍ଭିସିଂ ଫ୍ରି ଇଭିରେ ପାଇବେ, ସିଏନଜି ଗାଡ଼ିରେ ବି ଆପଣ ପାଇବେ।
ସିଏନଜିରେ ବି ମିଳିବ?
ହଁ।
ଆଉ 3 ବର୍ଷ free road side assistance.
free Road side ସିଏନଜିରେ ମିଳିବ, ପ୍ଲସ୍ ଇଭିରେ ବି ମିଳିବ।
ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ଏଇଟା?
କେଉଁଟା?
ମାନେ ରେଡ଼ିୟସ୍।
ଏଇଟା 1.5 ଲକ୍ଷ କିଲୋମିଟର, 6 years or 1,50,000.
Road side assistant କେତେ କିଲୋମିଟର ହେଲେ ରୋଡ୍ ସାଇଡ୍ ମିଳିପାରିବ ଆସିଷ୍ଟାଣ୍ଟ?
ପ୍ରାୟ ଆମେ ଅଲ୍ ଓଡ଼ିଶା କଭର କରୁଛୁ, କିଛି ପ୍ରୋବ୍ଲେମ୍।
All over Odisha?
All over Odisha.
ଆପଣ ଟୋ କରିକି ଆଣିପାରିବେ?
ହଁ, ଟୋ କରିକି ଆଣିପାରିବେ।
ତା ପାଖରେ ଆମର କହିବା ଏଠି ଗୋଟେ 10 ଲକ୍ଷ ବ୍ୟକ୍ତିଗତ ଦୁର୍ଘଟଣା କଭର ଭାଇ କ'ଣ ଅଛି?
10 ଲାକ୍ସର, ସପୋଜ ଡ୍ରାଇଭର ଗାଡ଼ି ଚଲାଉଛି, କିଛି ବି ପର୍ସନାଲ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ହେଉଛି, ପ୍ରୋବ୍ଲେମ୍ ଆସୁଛି, ତ ତାର ଫ୍ୟାମିଲିକୁ 10 ଲାକ୍ସ ଇନ୍ସୁରାନ୍ସ କଭରେଜ ରହୁଛି।
ମାନେ ପର୍ସନାଲ, ମାନେ ଲୋକର ପର୍ସନାଲ ଇନ୍ସୁରାନ୍ସ ରହୁଛି?
ହଁ।
ନାଇଁ କି?
ପର୍ସନାଲ।
ଆଉ ଏଇ ଯେଉଁ 1 ଲକ୍ଷ ଶିକ୍ଷା ସୁବିଧା
ଶିକ୍ଷା ଯେ ଦୁଇ ଜଣ ପିଲା ତାଙ୍କର ଥିବେ, ତାର ଏଜୁକେସନ୍ ପାଇଁ ଲକ୍ଷେ ଟଙ୍କା କମ୍ପାନୀ ଇଏ କରୁଛି, ପେମେଣ୍ଟ କରୁଛି।
ସବୁ ଲୋକଙ୍କ ପାଇଁ?
ସବୁ ଲୋକଙ୍କ ପାଇଁ।
ମାନେ ସେଇଟା କେମିତି କ'ଣ ପେମେଣ୍ଟ ହେବ?
ସେଟା ପେମେଣ୍ଟ ତାଙ୍କର ଆକାଉଣ୍ଟକୁ ଯାଉଛି ପଇସା।
ଆକାଉଣ୍ଟକୁ ଯାଉଛି।
ଏଇ ଦୁଇ ଜଣ ପିଲାଙ୍କର ପ୍ରୁଫ୍ ଦେବାକୁ ପଡ଼ିବ, ତାଙ୍କର ଏଜୁକେସନ୍ କେଉଁ ସ୍କୁଲରେ ପଢ଼ୁଛନ୍ତି, ତାର ଡିଟେଲ୍ ସବୁ ଦେଲା ପରେ ସେଟା କମ୍ପାନୀକି ଆମେ ପଠେଇବୁ, କ୍ଲେମ୍ ହେଇକିନି ଆସିବ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ 4000 ଟଙ୍କା ପ୍ରତିଦିନ, ଏଇଟା କ'ଣ ସାର୍ ରହୁଛି?
4000 ଟଙ୍କା ପ୍ରତିଦିନ, ମତଲବ ଜଣେ ଗାଡ଼ି ଚଲାଉଛି, ତାର କିଛି ବି ପର୍ସନାଲ ଆକ୍ସିଡେଣ୍ଟରେ ହାତ ଭାଙ୍ଗିଗଲା କି ଗୋଡ଼ ଭାଙ୍ଗିଗଲା, ସେ ମେଡ଼ିକାଲରେ ଭର୍ତ୍ତି ହେବ, ପର୍ ଡେ ସେ 4000 ମେଡ଼ିକାଲ ଖର୍ଚ୍ଚ ପାଇଁ ଅପ୍ ଟୁ 30 ଡେଜ୍ ପର୍ଯ୍ୟନ୍ତ ସେ ପାଇବ। 1,20,000 ଟଙ୍କା ସେ ବେନିଫିଟ୍।
ପର୍ଯ୍ୟନ୍ତ ବେନିଫିଟ୍ ଆପଣ ଟିଭିଏସ୍ ତରଫରୁ ମିଳିଯିବ।
ହଁ।
ଟିଭିଏସ୍ର ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣନ୍ତୁ କିମ୍ବା ସିଏନଜି ଗାଡ଼ି। ନା, ଏଇଟା ଟୋଟାଲି ଇଲେକ୍ଟ୍ରିକ୍ ଗାଡ଼ି?
ନାଇଁ, total ଆପଣଙ୍କ ଇଭି ଆଉ ସିଏନଜି।
EV, CNG? ସେ ଦେଖନ୍ତୁ, ଏଠି ଗୋଟେ ଭଲ ଜିନିଷ, ଗାଡ଼ି ସୋରୁମ୍ ପାଖରେ ହିଁ ସର୍ଭିସ୍ ଅଛି, ଅଲଗା ଜାଗାରେ କେଉଁଠି ଯିବାକୁ ପଡ଼ିବନି। ବର୍ତ୍ତମାନ ଦେଖିପାରୁଥିବେ ପେଟ୍ରୋଲ ସିଏନଜି ଗାଡ଼ି ଆମର ସର୍ଭିସ୍ ହେଉଛି। ପର୍ ଡେ ସାର୍ କେତେଟା ସର୍ଭିସିଂ ହେଇଯାଉଛି ଆ ଭିତରେ?
ସର୍ଭିସିଂ 10ଟାରୁ 12ଟା ଗାଡ଼ି ଆସୁଛି ପର୍ ଡେ।
କେତେ ସମୟ ଗୋଟେ ଗାଡ଼ିକି ଲାଗୁଛି?
ଗୋଟେ ତାଙ୍କର ଗାଡ଼ିର କଣ୍ଡିସନ୍ ଡିପେଣ୍ଡ କରୁଛି, ତାଙ୍କର କ'ଣ କେଉଁ ଟାଇପ୍ର କାମ ଅଛି।
ନର୍ମାଲ ମେଣ୍ଟେନାନ୍ସ?
ନର୍ମାଲ ତ ଅଧଘଣ୍ଟା ଭିତରେ ନର୍ମାଲ ହେଇଯାଉଛି।
ଅଧଘଣ୍ଟା ଭିତରେ?
ହଁ।
ସ୍ପେୟାର ପାର୍ଟସ୍ ଆଭେଲେବଲ୍ ରହୁଛି?
ସ୍ପେୟାର ପାର୍ଟ ସବୁବେଳେ ଆଭେଲେବୁଲ୍।
ଆଉ ଗୋଟେ ଲୋକର ପୁଣି କାହିଁକିନା ଦେଖନ୍ତୁ, ଏ ଗାଡ଼ି ଜଲ୍ଦି ରିପେୟାର ହେଇଗଲେ ସେ ପୁଣି ଭଡ଼ା କରିବ। ଲେଟ୍ ହେଲେ ତା ଭଡ଼ା ବି ଲସ୍, ତାକୁ ଅଧିକ ପଇସା ବି ପଡ଼ିବ, ପୁଣି ଇଏମଆଇ ଦେବା ପାଇଁ ବି ଅଛି। ତଥାପି ଆପଣଙ୍କ ମାନେ ବୁକିଂ ହଜାର ରହୁଛି ସର୍ଭିସିଂ ପାଇଁ?
ହଁ, ବୁକିଂ ବି ହେଉଛି।
ବୁକିଂ ହେଉଛି?
ହଁ।
ପର ମାନେ ସର୍ଭିସିଂ କେତେ ଟଙ୍କା ପଡ଼ିବ ଆଭରେଜ୍?
ସର୍ଭିସିଂ ୟାର ନ୍ୟୁ ନୂଆ ଗାଡ଼ି ନେଲେ ଆପଣଙ୍କର ତିନିଟା ଫ୍ରି ସର୍ଭିସ୍ ପାଇଲେ। ଆଉ ଇଏଟା ହେଲେ ସେଇ 800ରୁ 1000 ଟଙ୍କା ଭିତରେ ମ୍ୟାକ୍ସିମମ୍। 2 ଲିଟର ଇଞ୍ଜିନ୍ ଅଏଲ୍ ରହିଲା, ଆଉ ଗ୍ରୀସ୍ ରହିଲା, ଇଏ ରହିଲା।
ଆଉ ଇଲେକ୍ଟ୍ରିକ୍ ଗାଡ଼ି କେଉଁଠି ସର୍ଭିସିଂ ହେଉଛି?
ଏଇଠି।
ଏଇଠି ହେବ?
ଏଇଠି।
ଇଲେକ୍ଟ୍ରିକ୍ ଗାଡ଼ି ସର୍ଭିସିଂ ହେଉଛି। ଆଉ ମେନ୍ କଥା କହିଦିଅନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି କେତେ ସମୟ ଲାଗିବ?
ଇଲେକ୍ଟ୍ରିକ୍ ଗାଡ଼ି maximum one hour maximum. Battery point check ହେବ, ଚକା ଗ୍ରୀସିଂ ହେବ, ଆଉ କିଛି ନାହିଁ।
ସରିଲା?
ବାସ୍।
ଆଉ ଆପଣ ବେ ଦେଖିପାରୁଥିବେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପାଖାପାଖି ବେ ଅଛି। ଏଇଠି ଆରାମସେ ଆପଣ ସର୍ଭିସ୍ କରେଇକି ନେଇକି ଯାଇପାରିବେ।
ଛଅଟା ବେ ରହୁଛି।
ଛଅଟା ବେ ରହୁଛି। ତଥାପି ଆମର ଏଇ ଯେଉଁ କହିବେ, ଆପଣଙ୍କର ଯେଉଁମାନେ ସର୍ଭିସ୍ ଇଞ୍ଜିନିୟର ଅଛନ୍ତି, ସର୍ଭିସିଂ କରୁଛନ୍ତି, କେତେ ଏକ୍ସପିରିଏନ୍ସଡ ଅଛନ୍ତି?
ସେମାନେ 5 ବର୍ଷ, 7 ବର୍ଷ, ଯେଉଁଟାକି କମ୍ପାନୀରୁ ଟ୍ରେନିଂ ନେଇକି ସେମାନେ ଆସିଛନ୍ତି।
କାରଣ ଦେଖନ୍ତୁ, ପ୍ରଡ଼କ୍ଟ ବିକ୍ରି କରିବା ସହଜ। ଗୋଟେ ଥର ଜଣେ ବିକ୍ରି, ଆଫ୍ଟର ସେଲ୍ ସର୍ଭିସଟା ମେନ୍। ଆଉ କମ୍ପାନୀର ଗ୍ରୋଥ୍ ଡିପେଣ୍ଡ କରୁଛି ବି ଆଫ୍ଟର Cell service ଉପରେ।
After sale. ଯେଉଁଟାକି ମାନେ TVS କମ୍ପାନୀର ଆମେ ବୋଧେ ପ୍ରଥମ ଡିଲର ଯିଏକି 2018ରୁ ଆମେ କଣ୍ଟିନ୍ୟୁ କରୁଛୁ ଏଠି।
ଏ ଗୋଟିଏ ଜାଗାରେ?
ଗୋଟିଏ ଜାଗାରେ।
ସେଥିପାଇଁ ଜାଣିପାରୁଥିବେ ଆପଣ ଲୋକମାନଙ୍କ ଭରସା ବିଶ୍ୱାସ କେମିତି ରହୁଛି। ସ୍ପେୟାର ପାର୍ଟସ୍ ଆପଣଙ୍କ ସେକ୍ସନ୍ ଦେଖିପାରୁଥିବେ, ସବୁ ଆଭେଲେବୁଲ୍ ଆପଣଙ୍କର ଅଛି। ତଥାପି ଆପଣ ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ଦେଖନ୍ତୁ, ସବୁ ଡିଟେଲ୍ସ ଆମର ସାର୍ଙ୍କଠୁ ବୁଝନ୍ତୁ। ଆଉ ବର୍ତ୍ତମାନ ତ ଅଫର୍ ଚାଲିଛି, କିନ୍ତୁ ଅଫର୍ଟା କେତେ ଦିନ ପର୍ଯ୍ୟନ୍ତ ଚାଲିଛି ଜାଣିବା ପାଇଁ ହେଲେ କଲ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ସାର୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ ଆରବ TVS ତରଫରୁ?
ଆମେ ତ ଚାହିଁବୁ ଯେ ଆପଣ ଗାଡ଼ି ନିଅନ୍ତୁ। ଆଉ TVS ଗାଡ଼ିର ବିଶେଷ ତ ସେମିତି ମେଣ୍ଟେନାନ୍ସ ନାହିଁ। କିଛି କଷ୍ଟମର ଅଛନ୍ତି, ସେମାନଙ୍କ ଭ୍ୟୁ ବି ଆମେ ନେଇପାରିବା ଯେ TVS ଗାଡ଼ି ନେଲେ ମେଣ୍ଟେନାନ୍ସ ନାହିଁ, ସେମିତି କିଛି ମେଣ୍ଟେନାନ୍ସ ନାହିଁ।
ମେଜର?
ମାଇନର ମେଣ୍ଟେନାନ୍ସ ଖାଲି କରିବାର ଅଛି। ଟାଇମଲି ଆପଣଙ୍କର ଅଏଲ୍ ଚେଞ୍ଜ ହେବ, ଫିଲ୍ଟର ଚେଞ୍ଜ ହେବ, ଏଗୁଡ଼ା ଟାଇମଲି କରିବାର ଅଛି। ଯେଉଁମାନେ ଟାଇମଲି ନ କରିବେ, ସେମାନଙ୍କର ଗାଡ଼ିରୁ ପ୍ରୋବ୍ଲେମ୍ ଆସିବ।
ସ୍କ୍ରିନ୍ ଏପଟକୁ ଆସିବ। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସାର୍, ଦର୍ଶକ ବନ୍ଧୁମାନଙ୍କୁ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ରହୁଛି ଚାନ୍ଦିନୀ ଚୌକ, ମେଟ୍ରୋ ହେରିଟେଜ୍, ଡଗରପଡ଼ା, କଟକ।
ଆଉ କଲ୍ କରିଦେଇକି ଆସିକି ପହଞ୍ଚନ୍ତୁ। ତଥାପି ଆମର ଗାଡ଼ି ଯଦି ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ଆମର EV Max ଜଣେ ନେଉଛି, ବୁକିଂ କରିବାର କେତେ ଦିନ ଭିତରେ ମିଳିବ?
Within 2 to 3 days.
2-3 ଦିନ ଭିତରେ ମିଳିଯିବ?
ଆଜ୍ଞା।
ଆଉ ନମ୍ବର ପ୍ଲେଟ୍ ହେବାକୁ ନା ସେଇଦିନ ମିଳିବ ତାକୁ?
2 to 3 days ଭିତରେ।
ତାର ଭିତରେ ସବୁ ହେଇଯିବ?
ହଁ।
ଫାଇନାନ୍ସ 2-3 ଦିନ ଲାଗିବ?
ହଁ, 3 ଦିନ।
3 ଦିନ ଲାଗିବ। ଲୋକାଲ କଷ୍ଟମର ଥିଲେ?
ଲୋକାଲ କଷ୍ଟମର ହେଲେ ତ ହେଇଯିବ, ସେ 2 ଦିନ ଭିତରେ ହେଇଯାଉଛି।
2 ଦିନ ଭିତରେ ହବ?
ଆଜ୍ଞା।
କିନ୍ତୁ ଆମର ଯାହା ଗୋଟେ ବହୁତ ବଢ଼ିଆ ହେଇଛି, କଷ୍ଟମର ଭାଇ ଆମର ଜଣେ ଆସିଛନ୍ତି, ଯେଉଁମାନେ CNG ଗାଡ଼ିର ଜଣେ ଓନର୍, ତାଙ୍କଠୁ ସବୁ ଡିଟେଲ୍ସ ବୁଝିବେ। ସାର୍, ଇଏ ଆମର ସାର୍ ଅଛନ୍ତି। ସାର୍ କେତେ ଦିନ ହେବ ଗାଡ଼ି ନେଇଛନ୍ତି?
ସାର୍, ଦୀର୍ଘ 7 ବର୍ଷ ହେଇଗଲାଣି, 7 ବର୍ଷ ହେଇଗଲାଣି ସେ ଗାଡ଼ି ନେଇଛନ୍ତି।
CNG ଗାଡ଼ି?
CNG ଗାଡ଼ି।
ସାର୍ଙ୍କୁ ପଚାରିବୁ ଯେ ସବୁ ଡିଟେଲ୍ସ। ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ପ୍ରଶାନ୍ତ ସାହୁ।
ଆଉ ଗାଡ଼ି ଆମର କହିବା କେତେ ବର୍ଷ, କ'ଣ କେମିତି ଚାଲିଛି ସବୁ ଗାଡ଼ି?
ଗାଡ଼ି ମୁଁ 6 ବର୍ଷ, 7 ବର୍ଷ ପାଖେ ହେବ। ଗାଡ଼ି ମୋର କୌଣସି ପ୍ରୋବ୍ଲେମ୍ ଦେଇନି।
କେତେ କିଲୋମିଟର ଚାଲିଲାଣି?
ଗାଡ଼ି ମୋର ଚାଲିଲାଣି ତଥାପି ଲକ୍ଷ ଉପରେ ଚାଲିଗଲାଣି।
ଲକ୍ଷ ଉପରେ। ଆଉ କେତେ ମାଇଲେଜ ଆସୁଛି CNGରେ?
ମାଇଲେଜ 50 ଯାହା ବି ଆସୁଛି ମୋର।
CNGରେ 50 ଆସୁଛି ମାଇଲେଜ ନାଇଁ? ଆଉ ପେଟ୍ରୋଲରେ କେତେ ମାଇଲେଜ ଆଉଛି?
ପେଟ୍ରୋଲଟା ମୁଁ ଭଲ କରି ଇଏ କରିନି, ପେଟ୍ରୋଲ ତ ମୁଁ ଚଲେଇନି ପ୍ରାୟ ସେମିତି।
18, 20।
ତଥାପି ଆପଣ ଗୋଟେ ଥର ଟାଙ୍କିରେ କେତେ ଟଙ୍କାର ଫୁଲ୍ ହେଉଛି CNG?
CNG ମୁଁ ଯେତେବେଳେ, ମୋର ତ ପ୍ରାୟ ସବୁବେଳେ ସବୁଦିନ ଅଏଲ୍ ଫୁଲ୍ କରେ। ମୁଁ ଯେତେବେଳେ ଯାଏ, ରାତିକି ଥରେ ଯିବି, ମୋର କେତେବେଳେ 300, କେତେବେଳେ 280, କେତେବେଳେ 270, ଏତିକି ମୋର ଫୁଲ୍ ହେଇଯାଏ।
ଆଉ ଟୋଟାଲ ଫୁଲ୍ କଲେ କେତେ କିଲୋମିଟର ଯାଏ ପୁରା ସରିବା ପର୍ଯ୍ୟନ୍ତ?
ସରିବା ପର୍ଯ୍ୟନ୍ତ ଗଲେ ମୋର 250 କିଲୋମିଟର ଯିବ ଆଉ।
250 କିଲୋମିଟର ଯାଉଛି। ଆଉ କ୍ୱାଲିଟି କଣ୍ଡିସନ୍ କ'ଣ, କେତେ ଟଙ୍କା ଯେଉଁ?
କ୍ୱାଲିଟି ସବୁ ମୁଁ ତ ଯେତେବେଳେ ଚଲେଇଲି ମୋର କିଛି ପିକଅପ୍ ଭଲ ରହୁଛି।
ପିକଅପ୍ କେମିତି ରହୁଛି? ଭଲ ରହୁଛି?
ହଁ।
ଟାଣୁଛି ଟି ଗାଡ଼ି?
ଗାଡ଼ି ଟାଣୁଛି।
ଆଉ ଉଠାଣିରେ ଲୋକ କହିବେନି ତ CNG ଗାଡ଼ି ବୋଲିକା ଭାଇ ଉଠୁନାହିଁ?
ନା, ଗାଡ଼ି ପୁରା ଗରମ, ଡିଜେଲଠୁ ସିଏ ଆଉ ଟିକେ ଅଧିକା ଟାଣୁଛି ଗାଡ଼ି।
ଅଧିକ ଟାଣୁଛି?
ହଁ।
ଆଉ ଆମର କେତେ ଜଣ ବସିକି ଯାଇପାରିବେ ଏଥିରେ?
ଯାଇପାରିବ ତ ସେମିତି, ଆମେ ତ ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ବସେଇ ଦେଉଛୁ, ମାନେ ନଚେତ ଏମିତି 3+1 ତ ଚାରି ଜଣ ବି ପଛରେ ଆରାମରେ ବସିପାରିବେ, ଆଗରେ ଜଣେ ବସିପାରିବେ।
ଆଉ କହିବା ଗାଡ଼ି ବର୍ତ୍ତମାନ ଯେଉଁ ସର୍ଭିସିଂ କଷ୍ଟ କେତେ ଟଙ୍କା ପଡ଼ୁଛି ଗୋଟେ ଥର ସର୍ଭିସିଂ କଲେ?
ସର୍ଭିସିଂ କଷ୍ଟ ସେମିତି ନାହିଁ, ଯାହା ଆମେ ଅଏଲ୍ ଚେଞ୍ଜ କରିବୁ।
ତଥାପି ଗୋଟେ ଆଭରେଜ?
ଆଭରେଜ ଆମର ମ୍ୟାକ୍ସିମମ୍ ହେଲେ 2000 ଭିତରେ ଟୋଟାଲ।
ପର ମନ୍ଥ କେତେ କିଲୋମିଟର ଚଲାନ୍ତି ଗୋଟେ?
ପର ମନ୍ଥ ଆମର, ମୋର ତ ବେଶୀ କୁଆଡ଼େ ରନିଂ ନାହିଁ, ତଥାପି ପର ମନ୍ଥ ଆମର ଯାଏ 5000, 5500, 6000 ଆ ଭିତରେ।
ଚାଲେ। କେତେ ଦିନ କିଲୋମିଟର ସର୍ଭିସିଂ କରନ୍ତି?
ସର୍ଭିସିଂ ମୋର ପ୍ରତି ମାସରେ କରେ।
ପ୍ରତି ମାସରେ? ପ୍ରତି ମାସରେ 2000 ଟଙ୍କା ଖର୍ଚ୍ଚ ହେଉଛି?
ହଁ, 2000 ହେଉନି କି 1500, କୋଉ ମାସରେ ଅଏଲ୍ ଖରାପ ହେଇନି।
ଜିନିଷପତ୍ର ପୁଣି କ'ଣ ପଡ଼ିଲା, ସେଇଟା ବି ରହୁଛି ନାଇଁ କି?
ହଁ।
ମେନ୍ କଥା କୁହନ୍ତୁ, କାରଣ ଦେଖନ୍ତୁ, ଗାଡ଼ି କିଣିଲା ବେଳେ ସବୁ ଜିନିଷ ଭାଇ ଭଲରେ କୁହନ୍ତି।
6 ବର୍ଷ, 7 ବର୍ଷ।
ଭାଇ, ଏଇ ଜିନିଷ କି କ'ଣ ସବୁ ଜିନିଷ ଭଲ। ଗାଡ଼ି କିଣି ସାରିଲା ପରେ ଯେଉଁ ଜିନିଷ, ଗାଡ଼ି କିଣିବା ପୂର୍ବରୁ ସବୁ ଭଲ ଜିନିଷ କୁହନ୍ତି, ଗାଡ଼ି କିଣି ସାରିଲା ପରେ ଦିକ୍କତ ଆସେ କେତେବେଳେ ନା ଗାଡ଼ି ଯେତେବେଳେ ସର୍ଭିସିଂ ହେଲା, ଭାଇ ପାର୍ଟସ୍ ନାହିଁ, ଟିକେ ଟାଇମ୍ ଲାଗିବ, କାରଣ ଆପଣ ବି ବେପାର ମାନ୍ଦା ହେବ ନା। ସେ ଜିନିଷଟା କହିବା ଆରବ TVS କେମିତି କ'ଣ ମ୍ୟାନେଜ୍ କରୁଛି?
ନା, ସେମିତି କିଛି ସେମିତି ପାର୍ଟସ୍ ଯାହା ଆସୁଛି ସବୁ ଠିକ୍ ଅଛି। ଯେମିତି ବହୁତ ଯିଏ ବି ୟୁଜ୍ ନେଇକରି।
ଜଲ୍ଦି ସର୍ଭିସିଂ କରି ଦେଇ ଦେଉଛନ୍ତି?
ନା, ସର୍ଭିସିଂ ଠିକ୍ ଅଛି, କିନ୍ତୁ ଆମର ସେ ତ ଆମର ରନିଂ ଉପରେ ନିର୍ଭର କରେ ସବୁ। କିଏ ତାକୁ ପିଟପାଟ ଦେଲେ ସେ ତ ଗାଡ଼ି ହେଲା, କିନ୍ତୁ ମୋର ସେମିତି କିଛି।
ଆରବ TVS ଭାଇ ଲୋକ ଭରସା କରିପାରିବେ ତ?
ହଁ, ନିଶ୍ଚିତ।
ଭରସା କରିପାରିବେ।
ନିଶ୍ଚିତ।
ତ ସାର୍, ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଲେ, ବିଜି ସ୍କେଡ୍ୟୁଲ୍ ଭିତରୁ ସମୟ ବାହାର କରିକି ଆସିଲେ। ଆଉ ଜଣେ ଆମର TVSର ଯେଉଁ ଆମର ରହୁଛି ଡିଲକ୍ସ ମଡ଼େଲ, ତାର ଆପଣଙ୍କର କହିବା କଷ୍ଟମର ଭାଇ ଜଣେ ଅଛନ୍ତି, ପେଟ୍ରୋଲ ପ୍ଲସ୍ CNG ଗାଡ଼ି। ଭାଇ, ଆପଣଙ୍କ ନାଁଟା?
ଜିତେନ୍ଦ୍ର କୁମାର ନାୟକ।
ଆଉ ଗାଡ଼ି କେତେ ବର୍ଷ ହେଲା କିଣିଲେଣି?
ଗାଡ଼ି କିଣିଲେଣି 3 ବର୍ଷ ହେଲା ପାଖ।
ମେନ୍ ଗାଡ଼ି।
କି ବେଶୀ କଷ୍ଟ କି ବୋଝ ହେଇକି କାହା ଉପରେ ରହିପାରିବନି। ଯେମିତି ଗୋଟେ ଗାଡ଼ିଟେ କିଣିବାକୁ ଚାହୁଁଥିବ କିନ୍ତୁ କିଣିପାରୁନ, ସେଟା ନୁହଁ। କିନ୍ତୁ ଯେକୌଣସି ଲୋକ ଆସିଲେ ମଧ୍ୟ ଗାଡ଼ିଟା ଆରାମସେ କିଣିପାରିବ।
ଏ ରୁଟ୍ ଆପଣଙ୍କ କ'ଣ ରହୁଛି?
ଆଜ୍ଞା?
ରୁଟ୍ କ'ଣ ରହୁଛି?
ରୁଟ୍ ମାନେ ମୋର ଏଇ ଲୋକାଲ ମାର୍କେଟ।
ହଁ।
ଏ ଲୋକାଲ ମାର୍କେଟରେ ବିଜନେସ୍ କେବଳ।
କୁଆଡ଼େ କୁଆଡ଼େ ଯଦି କହିବ?
କେବଳ ଏଇ କଟକରେ। ଆଉ ମୁଁ କଟକ ଭିତରେ।
କଟକ ପର ଡେ କେତେ କିଲୋମିଟର ଭାଇ ରନିଂ?
150ରୁ 200 କିଲୋମିଟର ଭିତରେ ରନିଂ।
ଥରେ ଟାଙ୍କି ଫୁଲ୍ କଲେ କେତେ ସମୟ ଯାଉଛି, କେତେ କିଲୋମିଟର?
ସେଇଟା ଚଲେଇବା ଉପରେ ନିର୍ଭର କରେ।
ତାହେଲେ ଆଭରେଜ ଗୋଟେ?
ତଥାପି 180 ଯାଉଛି।
180 ମାନେ ଆପଣ କେତେ ଟଙ୍କାରେ ପକାଉଛନ୍ତି, 180 କିଲୋମିଟର ଯାଉଛି?
180ରୁ 200। ସେଟା ପଡ଼ିଯାଉଛି 400 ଟଙ୍କା। 400 ଟଙ୍କା ହେଲେ।
400 ଟଙ୍କାରେ 180 କିଲୋମିଟର ଯାଉଛି।
ଟାଙ୍କି।
ମାନେ କହିବା ପ୍ରେସରକୁ ଦେଖି, ଯଦି ଭଲ ପ୍ରେସର ଥିବ ଅଧିକ ଟିକେ ଲୋଡ଼
ଭଲ ପ୍ରେସର ଥିଲେ ଅଧିକ ଟିକେ ମାଇଲେଜ ଦେବ। ଲୋ ପ୍ରେସର ଯଦି ଥିବ ଟିକେ କମ୍ ମାଇଲେଜ ଦେବ।
କମ୍ ମାଇଲେଜ, ଚଲେଇବା ଉପରେ ଯେମିତି କହିଲେ ଭାଇ।
ଡିପେଣ୍ଡ କରେ ଆଉ।
ପିକଅପ୍ ରହୁଛି ଭାଇ ଡିଜେଲ ଅଟୋ ଅପେକ୍ଷା?
ବହୁତ ପିକଅପ୍, ମାନେ ଅଲଗା TVS ଗାଡ଼ି ଅପେକ୍ଷା ଅଲଗା କୌଣସି ଗାଡ଼ିର ପିକଅପ୍ ନାହିଁ, ଏଇଟା ଯେତିକି ପିକଅପ୍ ଅଛି ଏଇ ମାଇଲେଜ ସିଏନଜିର। ଷଣ୍ଢ ଭଳିଆ ଘୋଡ଼ା କହିବାକୁ ଗଲେ ତ ଘୋଡ଼ା, ଆଉ ପିକଅପ୍ରେ ରାଜା।
କେତେ ଟପ୍ ସ୍ପିଡ୍ ଯାଉଛି?
ଟପ୍ ସ୍ପିଡ଼ ତ ସେମିତି ଯିଏ ଚଲେଇବ ସେ ଜାଣିବ, କହିବାଟା ମିଛ ହେଇଯିବ।
50, 55?
ଯିଏ ନ ଜାଣିଛି ତା ଆଗରେ କହିବାଟା, ନିଜେ ଚଲେଇକି ଜାଣିବ କେତେ ସ୍ପିଡ଼ ଯାଉଛି, ତାପରେ ଜାଣିବ।
ଆଉ ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ହେଇଗଲାଣି 5 ବର୍ଷ ପାଖାପାଖି ହେଇଗଲା।
ଗାଡ଼ି କେତେ ଚାଲିଲାଣି ତଥାପି ଭାଇ?
ତଥାପି ଗାଡ଼ି ଚାଲିଲାଣି 3 ଲକ୍ଷ ପାଖାପାଖି।
3 ଲକ୍ଷ ପାଖାପାଖି ଚାଲିଲାଣି। ଚାଲିଛି ସେମିତି?
ଚାଲିଛି। ସେମିତି, ପୁରା।
ଆଉ କେତେ ଚାଲିବ ବୋଲିକି ଆଶା?
ସେମିତି ତ କହିହେବନି, ଦେଖାଯାଉ କେତେ।
ଏକ୍ସଚେଞ୍ଜ ହବ ଆଉ ନା?
ହଁ, ଏକ୍ସଚେଞ୍ଜ ହେଲା ପର୍ଯ୍ୟନ୍ତ ଚାଲିଛି, ତଥାପି ଚାଲିଛି ତ ଭଲ ଚାଲିଛି।
ଭାଇ, ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଲାଭରେ ରହିବ ତ ଏ ଗାଡ଼ି?
ହଁ, ନିଶ୍ଚିନ୍ତ ଲାଭ ରହିବେ। କେହି ଏଠି କ୍ଷତି ବି ହେଇପାରିବନି, ସମସ୍ତେ ଲାଭ ରହିବେ। ଆପଣମାନେ ସମସ୍ତେ ବି ଆସନ୍ତୁ, ଲାଭ ନେଇକି ଯାଆନ୍ତୁ। ଜଣେ ଗୋଟେ ଇନକମ୍ କରିବାର ଗୋଟେ ମାଧ୍ୟମ, ଘରେ ବସିବା ଅପେକ୍ଷା ଗୋଟେ ଛୋଟ।
ଆଉ ଭାଇ ଏତେ ସମୟ ଭିତରୁ, ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ସମୟ ଦେଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି ଲାଗିଲା କାରଣ ଦେଖନ୍ତୁ,
ଆପଣମାନେ ଆସନ୍ତୁ, TVSକୁ ଭିଜିଟ୍ କରନ୍ତୁ। ବ୍ୟାଟେରୀ, CNG, diesel ଯାହା ବି ନିଅନ୍ତୁ ଘରକୁ, ନିଶ୍ଚିନ୍ତରେ ରୋଜଗାରର ମାଧ୍ୟମ ଖୋଜନ୍ତୁ। ଧନ୍ୟବାଦ।
ଇଲେକ୍ଟ୍ରିକ୍ ଗାଡ଼ି ଟିକେ ମନ ବଳୁଛି ନା ନାଇଁ?
ହଁ, ନିଶ୍ଚିନ୍ତ ବଳୁଛି। ସେଇଟା ଜିରୋ ମେଣ୍ଟେନାନ୍ସ।
Zero
ସ୍ୱଳ୍ପ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ।
ତେବେ ଭାଇ ବହୁତ ବହୁତ ଧନ୍ୟବାଦ।
ଯୋଉଟା
ଆକ୍ଚୁଆଲି ରିଭ୍ୟୁଟା ଯିଏ ଗାଡ଼ି କିଣିଛି ନେଇପାରିବେ, ଆମେ ଯେତେ କହିବ ଯୋଉ ଜିନିଷ କ'ଣ ଜାଣିବେ।
ଆପଣ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଫଳ ନିଶ୍ଚିନ୍ତ ପାଇବେ ଭଲ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆମର ଆରବ TVSର ପ୍ରଡ଼କ୍ଟ ସବୁ କେମିତି ହେଲେ କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।